ଶ୍ରାବଣ ଶେଷ ସୋମବାରରେ ବାବା ସର୍ବେଶ୍ୱର ମହାଦେବଙ୍କ ମନ୍ଦିରରେ ପ୍ରବଳ କାଉଡ଼ିଆ ଭିଡ଼। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମାର୍ଶାଘାଇ ଗ୍ରାମର ଶହ ଶହ କୁନି କାଉଡ଼ିଆ ଭକ୍ତ ଆଜି ଜଳଲାଗି କରିଛନ୍ତି ମାର୍ଶାଘାଇ ସର୍ବେଶ୍ୱର ମହାଦେବ ମନ୍ଦିରରେ। ଆଜି ଶ୍ରାବଣ ମାସ ଶେଷ ସୋମବାରରେ କୁନି କୁନି କାଉଡ଼ିଆ ଭକ୍ତ ଆଜି ଶ୍ରାବଣ ମାସ ଶେଷ ସୋମବାରରେ କୁନି କୁନି କାଉଡ଼ିଆ ଭକ୍ତ ଲୁଣା ନଦୀରୁ ପାଣି ଭାର ଆଣି ମାର୍ଶାଘାଇ ସର୍ବେଶ୍ୱର ମହାଦେବ ମନ୍ଦିରରେ ଜଳଲାଗି କରିଥିଲେ। ଏହି ବୋଲବମ୍ ଯାତ୍ରାରେ ଶହ ଶହ କୁନି ଭକ୍ତ ବୋଲବମ୍ ହର ହର ବମ୍ ଡାକରେ ପାଦରେ ଚାଲି ଚାଲି ଜଳଲାଗି କରିଥିଲେ। ମାର୍ଶାଘାଇ ଅଞ୍ଚଳ ସହ ସର୍ବେଶ୍ୱର ମହାଦେବ ମନ୍ଦିର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ସାଇଜ୍ୟୋତି ମଲ୍ଲିକ।
କ'ଣ କହିବା, ଆଜି ବୋଲବମ୍ ଆସିଥିଲେ?
ଆଜ୍ଞା।
କୋଉଠି ପାଣି ଉଠେଇଲେ?
ବାଲିକୋଷ୍ଠିରୁ।
ଢାଳିଲେ କୋଉଠି?
ମାର୍ଶାଘାଇ ସର୍ବେଶ୍ୱର ମନ୍ଦିର।
କେତେ ପିଲା ଆସିଥିଲେ?
170।
କ'ଣ ମାନସିକ ରଖିଥିଲେ?
ମୁଁ ଭଲ ପାଠ ପଢ଼େ, ମୋ ବାପା ମା ଭଲରେ ରୁହନ୍ତୁ ଆଉ ଆମ କମିଟି ଆଗକୁ ଯାଉ।
ମୋ ନାମ ସୁଶ୍ରୀ ଜୟଶ୍ରୀ ବେହେରା। ଆମର ଏଇ ଶ୍ରାବଣ ମାସର ଶେଷ ସୋମବାର ଆମର ଏଇ ଯେଉଁ ଅନୁଷ୍ଠାନଟି 18ତମ ବର୍ଷ ହେଲା ଆସି ଚାଲୁଅଛି। ତ ଏହାଦ୍ୱାରା ଆମେମାନେ ବହୁତ ଉପକୃତ ହେଉଛୁ। ଅନ୍ୟମାନେ କିଛି ଦୂର ଦୂର ବାଟ ନ ଯାଇ ଆମର ଶ୍ରାବଣ ମାସର ଶେଷ ସୋମବାର ଗୋଟେ ଦିନରେ ଛୋଟ ଛୋଟ ପିଲା ହୁଅନ୍ତୁ କି ଝିଅମାନେ ହୁଅନ୍ତୁ, ନାରୀମାନେ ବହୁତ ଆରାମସେ ଯାଇ ଶ୍ରାବଣ ମାସର ମାନେ ତାଙ୍କର ମାନସିକ ପୂରଣ କରୁଛନ୍ତି। ଆମର ଏଇଟା 18ତମ ବର୍ଷରେ। ଆମେ ଆମର ମାର୍ଶାଇ ବାଲିତୁଠରୁ ପାଣି ଉଠେଇଲୁ। ଦେନ୍ ଆମର ମାର୍ଶାଇ ମନ୍ଦିର ସର୍ବେଶ୍ୱର ମହାଦେବଙ୍କ ପାଖରେ ଆଜି ଆମେ ଜଳାଭିଷେକ କଲୁ। ଠାକୁରଙ୍କ ପାଖରେ ଏତିକି ଆମେ ଇଏ କରୁଛୁ କି ଆମର ଏଇ ଅନୁଷ୍ଠାନଟି ଦୀର୍ଘ ଦୀର୍ଘ ବର୍ଷ ଯାଏଁ ଏମିତି ଯାଉଥାଉ।
କାହିଁ ଏମିତି ବୋଲବମ୍ ଯିବା ପାଇଁ ଆପଣଙ୍କର ଆଶା ହେଲା?
ଭଗବାନଙ୍କ ପାଖକୁ ଆସିବାର ଗୋଟେ ମନର ଆଶା, ଆଉ ଭଗବାନଙ୍କ ପାଖକୁ ଆସି ଜଳାଭିଷେକ ଭଗବାନଙ୍କୁ ବର୍ଷକରେ ଥରେ ଶ୍ରାବଣ ମାସରେ କରିବାର।
ଆଜ୍ଞା, ଏ ବୋଲବମ୍ ତ ଦୀର୍ଘ 18 ବର୍ଷ ହେଲା ଆମର ଚାଲିଛି। ଏଠି ଆମେ ମା ଭଉଣୀ ଛୋଟ ପିଲା ନେଇକରି ଆଜିକି ଦୀର୍ଘ 18 ବର୍ଷ ହେଲା ଚାଲିଛି। ମିନିମମ୍ ଆମର 400ରୁ 500 କାଉଡ଼ି ଯାଆନ୍ତି। ଆଉ ଇଏ ଅନୁଷ୍ଠାନ ଦୀର୍ଘ ଅନୁଷ୍ଠାନ ପାଇଁ ବଞ୍ଚିଥାଉ। ଆମେ ଏମିତି ଲୋକଙ୍କ ପାଖରୁ 150 10 ନେଇ ମାଗି ମୁଗି ଚଳାଉଛୁ। ଆଉ ଏଇ ଗୋଟେ କଥା ହେଲା, ଆମ ଅନୁଷ୍ଠାନ ପାଇଁ କେହି ଦୟା କରୁନାହାନ୍ତି। ଆଉ ଛୋଟ ଅନୁଷ୍ଠାନଟିଏ, ତଥାପି ଆମେ ମାଗି ମୁଗି ଚଳେଇଛୁ। ଆଉ ଦୀର୍ଘ 18 ବର୍ଷ ହେଲା ଏ ଅନୁଷ୍ଠାନ ଆମର ଚାଲିଛି। ଆଉ ମୁଁ ହରିବୋଲ ପକାଉଛି, ମା ମାଉସୀମାନଙ୍କୁ ହୁଳୁହୁଳି ଦେଉଛି, ଏ ଅନୁଷ୍ଠାନ ଦୀର୍ଘ ଦିନ ପାଇଁ ବଞ୍ଚିଥାଉ। ହରି।